ପାହାଚ କାର୍ଯ୍ୟକ୍ରମରେ ଆଜିର ଯିଏ ଅତିଥି ଅଛନ୍ତି ସେ ହେଲେ ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱରୂପା ଚକ୍ରବର୍ତ୍ତୀ। ତାଙ୍କର ସଙ୍ଗୀତମୟ ଯାତ୍ରା ସମ୍ପର୍କରେ ଆପଣମାନେ ଗତ କାର୍ଯ୍ୟକ୍ରମରେ ଶୁଣିଥିବେ। ହେଲେ ତାଙ୍କର ଏମିତି ଅନେକ ଗୀତ ରହିଛି, ସେ ଗୀତର ତାଳେ ତାଳେ ଆମେ ଝୁମିଯାଉ ଆଉ ମଜିଯାଉ। ଆକାଶବାଣୀ କଟକ କେନ୍ଦ୍ରରୁ ବିଭିନ୍ନ ସମୟରେ ତାଙ୍କର ଗୀତଗୁଡ଼ିକ ପ୍ରଚାରିତ ମଧ୍ୟ ହେଇଥାଏ। ଆଜି ଆସନ୍ତୁ ଶୁଣିବା ସେଇ ସାକ୍ଷାତକାରର ଦ୍ୱିତୀୟ ଭାଗ। ତାଙ୍କୁ ସାକ୍ଷାତ କରିଛନ୍ତି ସୁମିତ୍ରା ମହାପାତ୍ର।
ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ।
ଆକାଶବାଣୀରେ ତ ଆପଣ ପ୍ରଥମେ ଭଜନ ଗାଇଲେ, ପଲ୍ଲୀ ଗାଇଲେ, ତାପରେ ଆକାଶବାଣୀର ଯୋଉ ସବୁ ବିଶେଷ କାର୍ଯ୍ୟକ୍ରମ ହୁଏ, ରାଗମଞ୍ଜରୀ, ଅଞ୍ଜଳି, ସଜଫୁଲ, ସେଇ ବିଶେଷ କାର୍ଯ୍ୟକ୍ରମ ମାନଙ୍କରେ ମଧ୍ୟ ଅନେକ ଗୀତ ଆପଣ ଗାଇଛନ୍ତି।
ହଁ।
କୋଉ ଗୀତଟି ଆପଣଙ୍କୁ ଖୁବ୍ ଆନନ୍ଦ ଦେଇଛି ଏପର୍ଯ୍ୟନ୍ତ, ସେଇ ରେକର୍ଡିଂ ସମୟର କଥା ବି ଆପଣଙ୍କର ମନେ ଅଛି, କହିବେ?
ରେଡ଼ିଓରେ ଆଧୁନିକ ପ୍ରୋଗ୍ରାମ କଲି, ତାପରେ ଆସିଲା ରାଗମଞ୍ଜରୀ ପ୍ରୋଗ୍ରାମ କରିବା କ୍ଲାସିକାଲ ବେଷ୍ଟ ଉପରେ। ତେଣୁ ମୋ ଭାଗ୍ୟରେ ଥିଲେ ଭୁବନେଶ୍ୱର ମିଶ୍ର ଏବଂ ଲିରିସିଷ୍ଟ ଥିଲେ ଶ୍ରୀଯୁକ୍ତ ଗୁରୁକୃଷ୍ଣ ଗୋସ୍ୱାମୀ। କଟକରେ କାହାକୁ ଯେତେବେଳେ ନ ଚିହ୍ନିଥିଲି, ସିଏ ମୋତେ ତାଙ୍କ ଘରକୁ ଡାକି ନେଇକି ମୋତେ ଗୀତ ଶିଖଉଥିଲେ। ତାଙ୍କରି ଗୀତ ଗାଇବା ପାଇଁ ମୋ ଭାଗ୍ୟରେ ମିଳିଲା ଯେ ଏତେ ସୁନ୍ଦର ଗୀତ ଲେଖା। ସଜନୀ ରେ କି ଯୋଗରେ କଲି ମୁହିଁ ପୀରତିର ଏକାଦଶୀ, ଦୁନିଆର ଦରବାରେ ହେଲି ସିନା ଏକାଦୋଷୀ, କି ଯୋଗରେ କଲି ମୁହିଁ ପୀରତିର ଏକାଦଶୀ। ଡିଫରେନ୍ସ ଦେଖ, ଏକାଦୋଷୀ ଏକାଦଶୀ, କେତେ ସୁନ୍ଦର ଲେଖିଥିଲେ।
ଖୁବ୍ ସୁନ୍ଦର।
ମୁଁ ସିନା କରିଥିଲି ପୀରତିକୁ ଗଳା ହାର, ସେ ହାର ହୋଇଲା ଫାଶୀ, ନେବାକୁ ଜୀବନ ମୋର କରମ ହୋଇଲା ବାମ, ଆଜି ଫାଳୁଛି ବସି ସଜନୀ ରେ ସଜନୀ ରେ। ଏ ଗୀତଟା ବହୁତ ଭଲ ହେଇଥିଲା। ଏଇଟା ଥିଲା ଆମର ରାଗମଞ୍ଜରୀ ପ୍ରୋଗ୍ରାମ। ତାପରେ ଜୟନପୁର ରାଗରେ ହେଲା ଆଜି ଝରନା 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 ଆଜି ଝରନା, ଏଇଟା ଜୟନପୁର ରାଗ ଉପରେ ଦୁଇଟା ଗୀତ ମୋର ମାଇଲ ଖୁଣ୍ଟ ହେଇକି ରହିଗଲା। ଆକାଶବାଣୀରେ ସମସ୍ତେ ଭାରି ପ୍ରଶଂସା କରନ୍ତି। ପ୍ରକୃତରେ ଆକାଶବାଣୀଟା ମୋର ଭାରି ପ୍ରିୟ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସହଯୋଗରେ ଏତେ ବର୍ଷ ମୋର ଆକାଶବାଣୀରେ କଟିଗଲା। ଏଟା ଗାଇଲି। ତାପରେ ଆଧୁନିକ ସଜଫୁଲ ସବୁ ଗାଇଲି। ଆଇନା ଆରେ ଆଇନା ମୁଁ କେମିତି ଦିଶେ କହନା, ସୁନ୍ଦରୀ ଅବା ମୁଁ ହେବି ଅସୁନ୍ଦରୀ, ସୁନ୍ଦରୀ ହେଲି ମୁଁ ଅବା ଅସୁନ୍ଦରୀ, କାଳି ଗୋରୀ ଅବା ସାବନା, ଆଇନା ଆରେ ଆଇନା ମୁଁ କେମିତି ଦିଶେ କହନା। ଏଇଟା ସଜଫୁଲର ଗୀତ। ଏଗୁଡ଼ା ଗାଇଲି। ଡୁଏଟ୍ରେ ବହୁତ ଗୀତ ଗାଇଛି, ପ୍ରଣବ ସାରଙ୍କ ସାଙ୍ଗରେ ଗାଇଛି, ଆଲାମ ଭାଇଙ୍କ ସାଙ୍ଗରେ ଗାଇଛି।
ଆଜି ପର୍ଯ୍ୟନ୍ତ ତ ରେଡିଓର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ଗୀତ ସବୁ ବାଜୁଛି।
ଆର୍ଟିଷ୍ଟ ସବୁବେଳେ ଗାଇଛି। ତାପରେ ଆସିଲି ସିନେମା ଜଗତକୁ।
ଆଜ୍ଞା, କେମିତି ଆସିଲେ?
77 ମସିହାରେ। 77 ମସିହାରେ ଗୋଟେ ଛୋଟ କ୍ୱାର୍ଟରରେ ଥାଏ, ଡାକ୍ତର କ୍ୱାର୍ଟରରେ। ସେତେବେଳେ ଆସିଲେ।
କୋଉଠି ଥାନ୍ତି?
ମୁଁ ଥାଳି ସେତେବେଳେ ଅସୁରାଳି ଗୋଟେ ଜାଗା ଜାଣିଛ, ଆଖଣ୍ଡଳମଣି ଯିବା ରାସ୍ତାରେ, ସେଇଠି ଫାଷ୍ଟ ପୋଷ୍ଟିଂ ତାଙ୍କର ହେଇଥାଏ। ପୁଅଟିଏ ହେଇଥାଏ। ତାହେଲେ ମୁଁ ବାହାରେ ବସିଛି, କ୍ୱାର୍ଟର ନଥାଏ, ଫାର୍ମାସିଷ୍ଟ କ୍ୱାର୍ଟର। ସେଠି ବସିଥାଏ। ଦେଖିଲି ଆମ୍ବାସଡ଼ର କାର୍ଡ଼ରୁ ଶ୍ରୀଯୁକ୍ତ ରାଧାକୃଷ୍ଣ ମହାନ୍ତି ଗୁରୁ, ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ ଗୁରୁ, ସେମାନେ ଆସିଲେ ମୋ ଘରକୁ। କହିଲି 5 ବର୍ଷ ହେଲା ତାଙ୍କୁ ଦେଖିନି। ମୁଁ କହିଲି ଏମାନେ କାହିଁକି ମୋ ଘରକୁ ଆସିଲେ? ସେଠୁ କହିଲେ, ଆରେ ମା, ଆଉ ଆମେ ଗୋଟେ ସିନେମା କରୁଛୁ ଅଭିମାନ ବୋଲି, ଆଉ ଓଡ଼ିଶା ସାରା ବୁଲିଲୁ, ଗୋଟେ ଭଏସ୍ ପାଇଲୁନି ପପ୍ ସଙ୍ଗସ୍ ଗୀତ, ଭଲ ଭଲ ଗୀତର, ତୁ ଗୀତରେ ଟଚ୍ ରଖିଛୁ କି? ମୁଁ କହିଲି ହଁ, ମୁଁ ତ ଗୀତ ଗାଉଛି, ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଉଛି ଆଉ ବହୁତ ଗୀତ ଗାଉଛି। ନା, ଗୋଟେ ଗୀତ ଗାଇକି ଦେ, ଦେଖ, ଦେଖି ତ ଗଳା କେମିତି ଅଛି। ସେତେବେଳେ କ'ଣଟା ଗାଇବି କ'ଣ ଗାଇବି, ଗାଇଦେଲି ଛୋଟା ସା ବାଲମା ରତିଆ ନା ନୀନ୍ଦ ଚୁରାଇ ଲେ ଗଏ।
ଆଖିଆଁ ନା ନୀନ୍ଦ ନା ଆଏ ଛୋଟା ସା ବାଲମା। କହିଲେ, ଆରେ ବାବା, ଏ ତ ବଢ଼ିଆ ହେଇଛି, ତୁ ଗାଇଲୁ ଗୋଟେ ପପ୍ ସଙ୍ଗ, ଦେଖ ଭେମ୍ ଗାର୍ଲ ଗୀତ ଗାଇବାକୁ ହବ। ହଁ, ତୁ ସେ ଆମର ମୟୂରଭଞ୍ଜରେ ତ ଏମିତି କହନ୍ତି।
ହୁଁ ହୁଁ ହୁଁ।
କହିଲେ, ତୁ ସେମିତି ଗାଇବୁ ତ? ମୁଁ କହିଲି, ହଁ, ଶିଖେଇ ଦିଅନ୍ତୁ, ମୁଁ ଗାଇଦେବି। ଚିକମିକ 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 ମୁଁ ଚିକି ଚିକିଆ ଯୌବନ ଜହ୍ନ ରାତି, ଝିଲମିଲ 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 ଝୁମେ ହୋ ମଖମଲି ହସେ ମାତି, ଝୁମା ଝୁମା ଆଖିରେ ମୋ ମହୁଲିଆ ନିଶା, ଛନ ଛନ ମନ ତଳେ ଦେବା ନେବା ଆଶା।
ତୁମ ପାଇଁ ସାଜିଛି ମୁଁ ମଧୁମତୀ, ମୁଁ ମଧୁମତୀ।
ଏଇ ରିଫ୍ରେନ୍ଟା ଅକ୍ଷୟ ଦାଦା କଲେ ବମ୍ବେରେ ରେକର୍ଡ଼ିଂ ହେଇଥିଲା।
ଆଚ୍ଛା।
ଆଉ ଫାଷ୍ଟ ଟେକ୍।
ହୁଁ।
ଏତିକି ସୌଭାଗ୍ୟ, ମୋ ମା ସରସ୍ୱତୀଙ୍କର ଆଶୀର୍ବାଦ। ସବୁ ଯେତେ ଗୀତ ଜୀବନରେ ଗାଇଛି ଆକାଶବାଣୀରେ, ମୋର କୌଣସିରେ ଭୁଲ ହୁଏନି। ମାନେ ମୁଁ ମନ ଦେଇ ଗାଏ।
ଏ ଗୀତଟା ତ ବହୁତ ହିଟ୍ ହେଇଥିଲା।
ହିଟ୍ ହେଇଥିଲା। ଏ ତ ଗୁମସୁମ ରାତି, ମୋର ଛନ ଛନ ଛାତି, ଆରେ ସପନର ସାଥୀ, ହାୟ ମିଛ ତ ପିରତି, ତୋର ମନ ପ୍ରଜାପତି ସେ ବଡ଼ ବେଦରଦି, ହାୟ ବଡ଼ ବେଦରଦି, ସପନର ଜାଲ ବୁଣି ଆସପାସେ ଥିରି ଥିରି, ଏ ତ ଗୁମସୁମ ରାତି। ବ୍ରିଦଲେସ୍।
ଆଜ୍ଞା।
ଗୋଟେ ଷ୍ଟେଞ୍ଜାରେ ତୁମକୁ ବ୍ରିଥ୍ ଛାଡ଼ିବାକୁ ପଡ଼ିବ। ଅଭିମାନ ପରେ ପରେ ଶାନ୍ତନୁ ମହାପାତ୍ର, ଗୁରୁ ଶାନ୍ତନୁ ମହାପାତ୍ର, ସେ ମୋତେ ଦେଲେ ଗାଇବା ପାଇଁ ପ୍ରିୟତମା ସଙ୍ଗୀତରେ ଦେବାଶିଷଙ୍କ ସାଙ୍ଗରେ ଗାଇବା ପାଇଁ ପଡ଼ିବ। ବହୁତ ଗୁଡ଼ା ଗୀତ ଗାଇଥିଲି ଯେ ମୋତେ ସବୁଠୁ ବେଶୀ ମନେ ପଡ଼େ ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ।
ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ।
ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ।
ଏଇ ରିଫ୍ରେନ୍ଟା ପାଇଁ ସେ ଚ୍ୟାଲେଞ୍ଜ ଦେଇଥିଲେ କାଲକାଟା ଷ୍ଟୁଡ଼ିଓକୁ, ଟେକ୍ନିସିଆନ୍ ଷ୍ଟୁଡ଼ିଓକୁ, ଏବଂ ଗାଇକି ଦେଖେଇଲି ଏବଂ ସମସ୍ତଙ୍କର ଖୁସି ହେଲେ ସମସ୍ତେ ମୋ ଉପରେ।
ଆଜ୍ଞା।
ଆଉ ସେଇଟା ଗୋଟେ ବଡ଼ କଥା।
ଆଜ୍ଞା, ଏଇ ଗୀତ ଗୁଡ଼ିକ ତ ମାନେ ଏପର୍ଯ୍ୟନ୍ତ ବି ଲୋକଙ୍କ ମନରେ ରହିଯାଇଛି।
ହଁ, ସେ ପ୍ରିୟତମାର ବହୁତ ଗୀତ ବି ବହୁତ ସୁନ୍ଦର ସୁନ୍ଦର ଗୀତ ଥିଲା, ଅଛି, ବହୁତ ମେଲୋଡ଼ିଆସ୍ ଗୀତ ବି ଅଛି।
ତାପରେ
ସେଗୁଡ଼ା କେତେ ଗୁଡ଼ା ବାଜିନି, ବାଜୁଛି। ଶୋଇ ପଡ଼ରେ ସୁନା ପିଲା, ଅଝଟ ହୁଅ ନାଇଁ, ଅଝଟ ହୁଅ ନାଇଁ। ତାପରେ ଚାଲିଲା ସୁନା ସଂସାର। ମୁଁ ଚାଲିଲି ମାଡ୍ରାସକୁ। ମାଡ୍ରାସରେ ସୁନା ସଂସାର ରେକର୍ଡ଼ିଂ ହେଲା। ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଅର୍ଜୁନ ସାମଲ ଏବଂ ସୁନାକର ସାହୁ। ହଁ, ଅରୂପ ସ୍ୱରୂପ କରିକି ସେମାନେ କରିଥିଲେ, ଭଲ ଭଲ ଗୀତ କରିଥିଲେ।
ହୁଁ ହୁଁ ହୁଁ
ତାପରେ ମୋର ଗୋଟେ ବେଶ ଇମ୍ପୋର୍ଟାଣ୍ଟ ଗୀତ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ହେଲା, ଆରେ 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 ଏ ଦିଲ ଚୋର, ମେଲ୍ ଭଏସ୍, ଦିଲ ଚୋର, ଦିଲ ଚୋର ମାନେ, ଦିଲ ଚୋର ମାନେ, ଦିଲ ଚୋର ମାନେ ମୋ ସପନ। ଆରେ ବାବା, ଏତେ ବଡ଼ ଦେନଦାର ଝିଅ, ସେ କହିବେ। ତାପରେ ମୁଁ ଗାଇବି, ରାଜା ମୋର ରାଜା, ଆରେ ଦିଲ ନେଇ ନ ଯା, ପାଇବୁରେ ମଜା, କରିନି ଫାରିଯା, ହଁ ମତେ କରିନି ଫାରିଯା।
ହୁଁ ହୁଁ।
ଏଇଟା ଗୋଟେ ବହୁତ ପପୁଲାର ସୁନା ସଂସାରରେ ହେଇଗଲା।
ଆଜ୍ଞା। ହୁଁ ହୁଁ।
ତାପରେ ମୁଁ ଆଲାମ ଭାଇଙ୍କ ସାଙ୍ଗରେ ଗାଇଲି, ମୁଁ ହଜିଛି ତୁମରି ସପନେ, ସାଥୀ ତୁମେ ଯେଉଁ ଦିନୁ ଆସିଲ ମୋ ଜୀବନେ, ମୁଁ ହଜିଛି ତୁମରି ସପନେ। ତାଙ୍କ ସାଙ୍ଗରେ ଏଇଟା ହେଇଗଲା।
ଆପଣ ଗୀତର ସ୍ୱର ଏବଂ ତାର ଲିରିକ୍ ମଧ୍ୟ ମନେ ରଖି ଗାଇ ପାରୁଛନ୍ତି, ମାନେ କମ୍ ବଡ଼ କଥା ନୁହେଁ।
ସେ ଭଗବାନଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦ, ତୁମମାନଙ୍କ ଭଲ ପାଇବା ଆଟଲିଷ୍ଟ ଏତେ ଇନ୍ସପାୟାର କରୁଛ ନା, ମୋର ଆପେ ଆପେ ଆସିଯାଉଛି।
ଆଜ୍ଞା। ନିଶ୍ଚୟ ଆଜ୍ଞା। କୁହନ୍ତୁ।
ତାପରେ ହେଲା ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷାରେ ବେଷ୍ଟ ଆୱାର୍ଡ଼ ପାଇଲି। ବେଷ୍ଟ ଆୱାର୍ଡ଼ ପାଇଲି ଶାନ୍ତନୁ ଦାଦାଙ୍କର ଗୀତରେ, ମୁଁ ଖୋଜି ବୁଲେ ତାରେ ମମତାର ନଦୀ ତୀରେ, ମୁଁ ଖୋଜି ବୁଲେ ତାରେ ମମତାର ନଦୀ ତୀରେ, ସେ ଦେଖା ଦିଏ ସେ ଲୁଚି ଯାଏ ସପନ କୁହୁଡ଼ିରେ, ସପନ କୁହୁଡ଼ିରେ। ମୁଁ ଖୋଜି ବୁଲେ ତାରେ।
ମୋର ଅତି ଚିହ୍ନା, ମୁଁ ଜାଣେ ନା ତା ଠିକଣା। ଯେ ମୋର ଅତି ଚିହ୍ନା, ମୁଁ ଜାଣେ ନା ତା ଠିକଣା। ତାକୁ ମିଛେ ଖୋଜି ବୁଲେ ଫଗୁହର ଫଗୁଣରେ, ଲୁଚକାଳି ଖେଳେ ସିଏ ସପନର କୁହୁଡ଼ିରେ, ସପନ କୁହୁଡ଼ିରେ, ସପନ କୁହୁଡ଼ିରେ। ମୁଁ ଖୋଜି ବୁଲେ ତାରେ।
ସେମାନେ ଭାବିଲେ ଯେ ବମ୍ବେଇର କଳାକାର ଯଦି ଗାଇବେ ଏଇଟା ବହୁତ ନାମ ହେବ, ରେକର୍ଡ଼ ବହୁତ ବିକ୍ରି ହେବ।
ହୁଁ ହୁଁ ହୁଁ
ତେଣୁ ମୋତେ ବସେଇ ଦେଲେ ହୋଟେଲରେ, କହିଲେ ତୁ ଯାଆନି ଗାଇବା ପାଇଁ, ହିନ୍ଦୀ କଳାକାର ନେଇକି ଗୀତ ଗା କରିବୁ।
ହୁଁ ହୁଁ
ସେତେବେଳେ ଅଲରେଡ଼ି ଚିକମିକ ହେଇଯାଇଛି, ଗୁମସୁମ ରାତି ହେଇଯାଇଛି। ଭାରି କାନ୍ଦ ମାଡ଼ିଲା, ବୟସ କମ୍ ଥିଲା, ଭାରି ମୁଁ କାହିଁକି ଆସିଲି ଏଠିକୁ। ଡକ୍ଟର ଚକ୍ରବର୍ତ୍ତୀ କହିଲେ ଆମେ ପଳେଇବା। କହିଲେ ନାଇଁ ନାଇଁ, ଆମର ତ ଟିକେଟ୍ ହେଇଥିଲା, ରିଟର୍ଣ୍ଣ ଟିକେଟ୍ ନହେଲେ ଯିବା କେମିତି, ଥାଉ ଦେଖିବା କ'ଣ ହେଉଛି। ତ ସାର୍ ମାନେ ଗୋଟା ଘୁରିଛନ୍ତି ବମ୍ବେରେ, ଓଡ଼ିଆର ଉଚ୍ଚାରଣଟା କାହାକୁ ଆସିଲାନି। ସେଠୁ ପଳେଇ ଆସିଲେ, କହିଲେ ନାଇଁ ରେ ମା, ତୋ ପାଖରେ ପ୍ରତିଭା ବହୁତ ଅଛି, ମୁଁ ତୋ ପାଖରେ ମୁଣ୍ଡ ନୁଆଇଁ ଦେଉଛି, ତୁ ମୋତେ କ୍ଷମା କର। ମାନେ ମୋର ଏଇ ଶବ୍ଦ ମନେ ଅଛି। ସାର୍ ଏତେ କଷ୍ଟ କଲେ ଯେ ମୁଁ କହିଲି ସାର୍ ମୁଁ ଗାଇବି। ଗଲି ଗୋଟେ ୱାନ୍ ଟେକ୍। ତେଣୁ ମୋ ସାଙ୍ଗରେ ରାଣୀ ବର୍ମା ବୋଲି ଗୋଟେ ଝିଅକୁ ଆଣିଲେ, ଯିଏ ମୋ ସାଙ୍ଗେ କୋ ସିଙ୍ଗାର, ଭଲ ଗାଇଲେ, ଯଦିଓ ଓଡ଼ିଆର ଟିକେ ପାକ ସେପାକ କଲେ, ଭଲ ଗାଇଲେ।
ହୁଁ ହୁଁ ହୁଁ
ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ତୁମେ କି ଜାଣ ନା ଆହେ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ, ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ ମୋର। କହେ ଅଭିରାମ ବାଇ, ମୋ ବଳେ କର୍ମ ନୁହଇ, ମୋ ବଳେ କର୍ମ ନୁହଇ। ଆ କହେ ଅଭିରାମ ବାଇ, କହେ ଅଭିରାମ ବାଇ, ହାୟ ମୋ ବଳେ କର୍ମ ନୁହଇ। ଏଇ ଯୋଉ ଗୀତର ସୁରର ଉପରଟା ତାରାଟା ସେଟା ପୁରା ଡି ସାର୍ପ ଲାଷ୍ଟରେ ଲାଗିଲା ମୋର।
ହୁଁ ହୁଁ ହୁଁ।
ହରିପ୍ରସାଦ ଚୌରାସିଆ ଚାଲି ଆସିଲେ ମୋ ପାଖକୁ, କହିଲେ ଆରେ ଆରେ ଏ ଝିଅଟା କିଏ, ଏତେ ସୁନ୍ଦର ଗାଉଛି, ନନଷ୍ଟପ୍ ଗାଇଲା, ଗୋଟେ କଟ୍ ନାହିଁ। ବହୁତ ଖୁସି ହେଇଗଲି। ଶଙ୍ଖମୁହରରେ ଶ୍ରୀଯୁକ୍ତ ବାଳକୃଷ୍ଣ ଦାସ, ସେ ଥିଲେ ମ୍ୟୁଜିକ୍ ସଙ୍ଗୀତ ନିର୍ଦ୍ଦେଶକ।
ସଙ୍ଗୀତ ନିର୍ଦ୍ଦେଶକ।
ସେ କହିଲେ ଏ ଝିଅଟାକୁ ନେଇଯିବା, ଇଏ ଗାଇବ ଭଲ। ଆମେ ଗଲୁ ମାଡ୍ରାସ, ସମସ୍ତେ ଗଲୁ। ମାଡ୍ରାସରେ ପ୍ରଣବ ଦାଦା ସାଙ୍ଗରେ ଗୋଟେ ଗୀତ ମୋତେ ଗାଇବାକୁ ମିଳିଲା। ଆଉ ରତନୀ ଗଜଗମନି ଜାଣିଥିବେ, ଶେଖର ଘୋଷ ସାଙ୍ଗରେ, ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ ସାଙ୍ଗରେ ଗୋଟେ ରୋମାଣ୍ଟିକ ଗୀତ, ଆଉ ଶେଖର ଘୋଷଙ୍କ ସାଙ୍ଗରେ ଗୋଟେ ଚାଲୁ ଗୀତ।
ଆଜ୍ଞା। ହଁ। ଆଜ୍ଞା।
ପ୍ରଣବ ପଟ୍ଟନାୟକ ସାଙ୍ଗେ ଗାଇଥିଲି ଆସ ପ୍ରିୟତମା ରସେ ରସେ ପ୍ରୀତି ଛଇଲା, ଚୋରା ଚୋରା ଚୋଇତାଳି ମୋର ମଦହିଲା, ଆସ ପ୍ରିୟତମା ରସେ ରସେ ପ୍ରୀତି ଛଇଲା। ଏଇଟା ପ୍ରଣବ ଦାଦାଙ୍କ ସାଙ୍ଗେ ଗାଇଥିଲି। ଆର ଗୀତଟା ତ ସମସ୍ତେ ବହୁତ ଖୁସି ହେଲେ। ଶେଖର ଘୋଷଙ୍କ ସାଙ୍ଗେ ଯେଉଁ ଗାଇଲି, ଆଉ ବାଳକୃଷ୍ଣ ସାର୍ ତ ବହୁତ ମୋଟା ଥିଲା ନା, ସେ ଟିକେ ଉଠିକି ନାଚିବାକୁ ଚେଷ୍ଟା କଲେ, କିନ୍ତୁ ଉଠି ପାରିଲେନି। ସେଇ ଦୃଶ୍ୟଟା ମୋତେ ସେଇ ରେକର୍ଡ଼ିଂ କଲୁ ଯାହା ହସ ମାରୁଥାଏ। ରତନୀ ଗଜଗମନି ଆଲୋ ବନି ଯା ମୋର ଘରଣୀ, ଦେଇଥିଲୁ ଯେଉଁ ପାଟ ପତନି ଗଲା ଚିରି ତାର ପଣତ କାନି, ରତନୀ ଗଜଗମନି ଆଲୋ ବନି ଯା ମୋର ଘରଣୀ। ଏଇ ଗୀତଟା ବହୁତ ମଜାଳିଆ ହେଇଥିଲା, ହଁ ଭଲ ଲାଗିଥିଲା ଗୀତ।
ରତନୀ ଗଜ ଗମନି ତୁଲ ବନି ଯା ମୋର ଘରଣୀ।
ଯାଉନ।
ରତନୀ ଗଜ ଗମନି ତୁଲ ବନି ଯା ମୋର ଘରଣୀ।
ଦେଇଥିଲୁ ଯେଉଁ ପାଟ ପତନି, ଗଲା ଚିରି ତାର ପଣତ କାନି।
ରତନୀ ଗଜ ଗମନି ତୁଲ ବନି ଯା ମୋର ଘରଣୀ।
ମଲା ଯା।
ରତନୀ ଗଜ ଗମନି, ତୁଲ ବନି ଯା ମୋର ଘରଣୀ।
କେତେ ପ୍ରକାରର ଗୀତ ଆପଣ ଗାଇପାରୁଛନ୍ତି, ଯାହାକୁ ଆମେ ଭର୍ସାଟାଇଲ ସିଙ୍ଗର ବୋଲି କହୁ, ସବୁ ପ୍ରକାର ଗୀତ ଗାଇପାରନ୍ତି। କଥା ହେଲା ଭିତରେ କେତେ ସୁନ୍ଦର ସୁନ୍ଦର ଗୀତ ଆପଣ ଆମକୁ ଶୁଣେଇଲେଣି।
ଆଉ ଗୋଟେ ଗୀତ ଶୁଣ।
ଏଇ ତ ଆପଣଙ୍କ ସମୟର କଥା ଆପଣ କହିଲେ, କେମିତି ଗୀତ ଗାଇଲେ, କେମିତି ସିନେମାରେ ସ୍ଥାନ ପାଇଲେ, ସବୁ କଥା କହିଲେ। ଆଜିକାଲି ଯୋଉ ପିଲାମାନେ ଗୀତ ଗାଉଛନ୍ତି, ସେମାନେ ସାଧନା ଅପେକ୍ଷା ରୋଜଗାରକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି। ଏକଥା ତ ଆପଣ ଶୁଣୁଥିବେ, ଦେଖୁଥିବେ।
ହଁ, ଆମେ ତ କିଛି ରୋଜଗାର କରିପାରିନି, ସତ କଥା।
ଏଥିରେ ଆପଣଙ୍କର କ'ଣ ମତ?
ତ କ'ଣ, ଆମେ ତ କିଛି ରୋଜଗାର କରିପାରିନୁ। ପ୍ରଫେସନକୁ ନେଲେ କଷ୍ଟ, ପ୍ରଫେସନକୁ ନେଲେ ସବୁବେଳେ ଗୀତ ପାଇବୁ କି ନ ପାଇବୁ। ପଇସା ବି ବହୁତ କମ୍ ଦେଉଥିଲେ ସେତେବେଳେ, 250 ଟଙ୍କା ଦେଲେ ଢେର ଗୋଟେ ଗୀତରେ। ମାନେ ଟାଣି ଟାଣିକି 400 ଟଙ୍କା ପାଉଥିଲି, ଅଗ୍ନି ପରୀକ୍ଷାରେ ପାଇଛି ମୁଁ ଗୋଟେ ଗୀତକୁ। ତାପରେ ଏବେ ଯୁଗଟା ସେଇଆ ହେଇଛି, କାହିଁକିନା ପିଲାମାନେ ଯଦି ପଇସା ନ ପାଇବେ କାହିଁକି ଗାଇବେ? ସବୁ କଥାରେ ଆପଣ ଦେଖୁନାହାନ୍ତି, ମୁଁ ଯଦି ଏଇ ଜିନିଷଟା କରିକି ଯଦି କିଛି ପଇସା ନ ପାଏ, ସେ ଆଗ୍ରହ ଆପଣଙ୍କର ରହିବ କି? ରହିବନି, କେବେ ରହିବନି। ତେଣୁ ପିଲାମାନେ ଲାଗିଛନ୍ତି, କାରଣ ରୋଜଗାର କରନ୍ତୁ କିଛି। ମୁଁ ବି ଚାହେଁ କଳାକାରମାନେ କିଛି ରୋଜଗାର କରନ୍ତୁ, ତ ସାଧନା ଜାରି ରଖନ୍ତୁ। ସାଧନା ଜାରି ରଖିବା ପାଇଁ କଷ୍ଟ କରିବାକୁ ପଡ଼ୁନି, କାରଣ ମେସିନ୍ର ଟେକ୍ନିକ୍, ମାନେ ଟେକ୍ନିକ୍ ଏମିତି ହେଇଗଲାଣି ଯେ ତୁମେ ସା କରିବ, ସା ସା ସେଠି ବାଜିବ। ଆମକୁ କିନ୍ତୁ କଷ୍ଟ କରିବାକୁ ପଡ଼ୁଥିଲା, ସାଧନା କରିବାକୁ ପଡ଼ୁଥିଲା। ସା ନି ଧା ପା ମା ଗା ରେ ସା। ପ୍ରଥମ ଏପର୍ଯ୍ୟନ୍ତ ମୁଁ ଉଦାରାକୁ ଆଣି ପଡ଼ିଛି, ସା ରେ ଗା ମା ପା ଧା ନି ସା। କାହିଁକି ନା ଆମକୁ ରିହାସ କରିବାକୁ ପଡ଼ିବ। ତାରା ଉଦାରା ଉଦାରା ସବୁ ଜିନିଷ ଗୁଡ଼ାକ ଆମକୁ ରିଏଲାଇଜ୍ କରିବାକୁ ପଡ଼ିବ, ସେଗୁଡ଼ାକୁ ସାଧନା କରିକି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ତାକୁ ଅକ୍ତିଆରକୁ ଆଣିବାକୁ ପଡ଼ିବ, ନହେଲେ ତୁମେ କେବେ ପରଫେକ୍ସନ୍ ଆସିବନି।
ମାନେ ମୂଳଦୁଆଟା ଷ୍ଟ୍ରଙ୍ଗ ହେବା ଦରକାର।
ସେ ଗୀତର ମୂଳଦୁଆଟା ଷ୍ଟ୍ରଙ୍ଗ ଥିବା, କିନ୍ତୁ ତୁମେ ସୁନ୍ଦର ମଧୁରରେ ଗାଇବ।
ଆଜିକାଲି ଯୋଉ ଯୁବପିଢ଼ି ଗାଉଛନ୍ତି, ଯୋଉମାନେ ନୂଆ ସିଙ୍ଗର ବର୍ତ୍ତମାନ ସିନେମାରେ ଗାଉଛନ୍ତି, ବିଭିନ୍ନ ଷ୍ଟେଜ ଶୋ କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ମୁଁ ତାଙ୍କୁ କହିବି ଯେ କ୍ଲାସିକାଲଟା ତ ନିଶ୍ଚୟ ଶିଖିବ, ନିଶ୍ଚୟ ରିଆଜ କରୁଥିବ, ନିଜ ଗୀତ ଗାଅ, ସେଇ ଗୀତକୁ ଗାଅ। ଅନ୍ୟ କଳାକାରର ଗୀତ ଗାଇଲେ ତାହେଲେ ଲାଗିବ ହଁ ସିଏ ସେମିତି ଗାଉଛି, ସିଏ ସେମିତିଆ ଗାଉଛି, କାହିଁକି ସେମିତି କାହିଁକି ଗାଇବ? ନିଜକୁ ନିଜ ଗୀତରେ ଏଷ୍ଟାବ୍ଲିଶଡ କର, ତେଣୁକରି ଲୋକ ତୁମକୁ ସମସ୍ତେ ବହୁତ ଦିନ ଧରିକି ମନେ ରଖିବେ, ଏଇଟା ତାର ଗୀତ, ତାପରି ଗାଉଛି, ମାନେ ତାପରି ଗାଉଛି। ମୁଁ ଗୋଟେ ଲତା ମଙ୍ଗେଶକର ଗୀତ ଗାଇଲି, ତେରା ମେରା मनवा कैसे एक हुई ରେ, ତେରା ମେରା मनवा कैसे ଏକ हुई ରେ। ଧର ମୁଁ ଏ କାମଟା କଲି, ଆହା ଏଇଟା ତ ଲତା ମଙ୍ଗେଶକର କ'ଣ ଲାଗୁଛି, ମୋ ଗୀତଟା କ'ଣଟା, ମୁଁ କେଉଁ ଗୀତଟା ଗାଇଲି? ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ଏଇଟା ହେଲା ମୋର ଗୀତ। ତେଣୁ ମୋର ଗୀତ ଅନ୍ୟ ଜଣେ ଗାଉ ମନା ନାହିଁ, କିନ୍ତୁ ନିଜର ଅରିଜିନାଲିଟି ଗୀତ ଗାଅ। ନିଜେ କ'ଣଟା ଗାଇଛ, ତୁମେ କେଉଁଟା ଗାଇକିରି ତୁମ ନିଜ ଭଏସରେ ନିଜ ଗୀତ ଗାଅ, ମୁଁ ସେଇଟା ଚାହେଁ। ହଁ, ଷ୍ଟେଜରେ ପ୍ରୋଗ୍ରାମ କର, କିଛି ତ ପଇସା ଦରକାର, କିନ୍ତୁ ନିଜର କିଛି ଗୋଟେ ଗୀତ ଗାଇ ପ୍ରଥମ ଯେ ମୁଁ ଏଇଟା ଗାଇଛି, ସିନେମାରେ ଗାଇଛି କି ଆକାଶବାଣୀରେ ଗାଇଛି, ମୁଁ ନିଜକୁ ପ୍ରତିଷ୍ଠିତ କରିଛି ଏଇଟା ଗାଇକିରି, ସେମିତି କର। ମୋତେ କାହିଁକି ଇଚ୍ଛା ହୁଏ ନିଜ ଗୀତରେ ନିଜେ ପ୍ରତିଷ୍ଠିତ ଆଗେ ହେଇଯାଉ, ଯେମିତି ତୁମ ଗୀତକୁ ଅନ୍ୟ ଜଣେ ଗାଇବ।
ଆଜ୍ଞା, ଆପଣ ତ ଏତେ ସୁନ୍ଦର ଗାଉଛନ୍ତି, ଘରେ ପୁଅ ଝିଅ କିଏ ଆପଣଙ୍କ କଳାକୁ ଆପଣେଇଲେ କି?
ହଁ, ମୋ କଳାକୁ ମୋ ଝିଅ ଶ୍ରୀମତୀ ଶ୍ରୁତିଲିପି ଦ୍ୱିବେଦୀ, ସେ ଗାଏ, ରେଡ଼ିଓରେ ବି ଗାଏ। କେତେବେଳେ ସୁବିଧା ହେଲେ ଆସିପାରେ, କେତେବେଳେ ସୁବିଧା ହେଲେ ଆସି ନପାରେ, ହେଲେ ବି ସିଏ ଜଣେ ଭଲ କଳାକାର। ମୁଁ ଭାବେ ମୋ ବଢ଼ିଆ ଭଲ ଗାଏ, ଅନେକ ଗୀତ ଅଛି ରେଡ଼ିଓରେ ବାଜେ।
ଆପଣଙ୍କର ଝିଅଟି ପୁଅଟି?
ଆଜ୍ଞା।
ପୁଅ ସେ କ'ଣ କରୁଛନ୍ତି?
ପୁଅ ବ୍ୟାଙ୍କରେ ଚାକିରି କରୁଛି, ଆଉ ସିଏ ଭଲ ତବଲିଷ୍ଟ, ଭଲ ଭାରି ବଢ଼ିଆ ତବଲା ବଜାଉଥିଲେ। ସେ ହରମୋହନ ଖୁଣ୍ଟିଆ ସାର୍ଙ୍କ ପାଖରେ ଶିଖୁଥିଲା। ତାପରେ ଜାଣିଥିବେ ତ ବର୍ତ୍ତମାନ ସମୟର ଅଭାବ, ସମୟର ସମସ୍ତଙ୍କୁ ସମୟ ଦୌଡ଼ିବା ଦରକାର, ସେ ଦୌଡ଼ା ଭିତରେ କେତେବେଳେ ପ୍ରାକ୍ଟିସ୍ କରିବ, କିନ୍ତୁ ତାର ଭାରି ଦୁର୍ବଳତା। ଆମ ପରିବାରରେ ଝିଅ ପୁଅ ସ୍ୱାମୀ ସମସ୍ତେ ମୋ ପ୍ରତି ଭାରି ଆଟେନସନ୍ ଦିଅନ୍ତି ଯେ ମୁଁ କେମିତି ଭଲ ଗାଏ। ମୋ ମନ ମାନେ ମୋ ସୁଖୀ ପରିବାର, କୌଣସି ବହୁତ ସହଯୋଗ ମିଳେ।
ପରିବାରରୁ ବହୁତ ସହଯୋଗ ମିଳେ ଆପଣଙ୍କୁ, ନୁହେଁ?
ହଁ, କୌଣସି ଅଶାନ୍ତି ବି ଆମର କେବେ ହୁଏନି, ଆଉ ମୁଁ ସେଥିପାଇଁ ଅନ୍ the whole ଭଲରେ ଅଛି, ସେଥିପାଇଁ ଗାଇପାରୁଛି।
ଆଜ୍ଞା, ତାହେଲେ ଆପଣଙ୍କର ସକାଳୁ ରାତି ଯାଏ କେମିତି ବିତେ? ସାଧନା କେତେ ସମୟ କରନ୍ତି, କ'ଣ କରନ୍ତି, ରୋଷେଇ କ'ଣ କରିବାକୁ ଭଲ ଲାଗେ, ଆଉ ଡକ୍ଟର ଚକ୍ରବର୍ତ୍ତୀ କ'ଣ ଖାଇବାକୁ ଭଲ ପାଆନ୍ତି?
ହଁ, ସକାଳୁ ତ ନିଶ୍ଚୟ ଉଠିକି ନିତ୍ୟକର୍ମ ସାରି କାମ ଦାମ କରିବାକୁ ପଡ଼େ, ଟିଫିନ୍ କରିବାକୁ ପଡ଼େ, ତାଙ୍କୁ ଦେବାକୁ ପଡ଼େ। ଏବେ ତ ପିଲାମାନେ ଅଲଗା ରହୁଛନ୍ତି, ସିଡ଼ିଏ ରହୁଛନ୍ତି। ମୋର କର୍ତ୍ତବ୍ୟ ପ୍ରଚୁର, କାହିଁକି ଜାଣିଛନ୍ତି?
ସତ କହିବାକୁ ଗଲେ ମୋର ଜଣେ ବିଧବା ପିଉସୀ ଅଛନ୍ତି, 87 ବର୍ଷ।
ହୁଁ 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 ହୁଁ
ଯେତେବେଳେ ମୁଁ ବାହାରକୁ ଯାଉଥିଲି ରେକର୍ଡ଼ିଂ କରିବା ପାଇଁ, ସେ ପିଉସୀ, ଯଦିଓ ଲୋକ ଗୋଟେ ଥାଏ ଘର ଦେଖାଶୁଣା କରେ, ପିଉସୀ ଛୁଆମାନଙ୍କୁ ଭାରି ଯତ୍ନ କରନ୍ତି ଆଉ ତାଙ୍କର ଟିକେ ସେବା କରିବାକୁ ପଡ଼େ। ବହୁତ ବୁଢ଼ୀ ହେଇଗଲେଣି। ଆଉ 2 ଜଣ ଲୋକ ଅଛନ୍ତି ଯେମାନେ କି ମୋର କେହି ନୁହନ୍ତି, କିନ୍ତୁ ସେମାନେ ମୋ ଉପରେ ଡିପେଣ୍ଡ କରନ୍ତି। ତେଣୁ ତାଙ୍କୁ ମୁଁ ଆଡପ୍ଟ କଲା ବେଳକୁ ତାଙ୍କ ପରିବାରକୁ ମୁଁ କରିଛି। ତେଣୁକରି ମୋର ଖାଇବା ଆମେ 3 ଜଣ ଖାଉ 5 ଜଣ, ଏମିତି ହେଇକିରି ମାନେ ସମସ୍ତଙ୍କୁ ଦେଇ ନେଇକିରି ସଂସାର ଖୁସିରେ ରଖିବାକୁ ମୋର ଇଚ୍ଛା। ଆମେ ସମସ୍ତଙ୍କୁ ଖୁସି ଦେବାକୁ ଚାହେଁ। ଭଲ ସଂସାର ମୋର, କୌଣସି ଦୁଃଖ ନାହିଁ।
ଆଉ ଡକ୍ଟର ଚକ୍ରବର୍ତ୍ତୀ କ'ଣ ଆପଣଙ୍କର ହାତ ରନ୍ଧା ଭଲ ପାଆନ୍ତି ଟିକେ କୁହନ୍ତୁ?
ଡକ୍ଟର ଚକ୍ରବର୍ତ୍ତୀ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସିଏ। ସେଥିପାଇଁ ଯିଏ ଅଛି ପରିବା ପତ୍ର ସବୁ ଜିନିଷ କରିବା ପାଇଁ, ସିଏ ରାନ୍ଧିବନି, ମୁଁ ରାନ୍ଧିବି। ଅବଶ୍ୟ ମୁଁ ସେଟା ବହୁତ ଭଲ ଭାବେ, କାହିଁକିନା ମୋର ଏନଗେଜମେଣ୍ଟ ବି ଦରକାର। ସେତେବେଳକୁ ମୋର ରେକର୍ଡ଼ ସବୁବେଳେ ବାଜୁଥିବ, ମୋ କାନରେ ସବୁବେଳେ କିଛି ନା କିଛି ସଙ୍ଗୀତ ବାଜୁଥିବ, ସେଇଟା ଚାଲିଥିବ, ମୁଁ ମୋର ସବୁ କାମ କରିଦେବି।
ଗୀତ।
ବହୁତ କୋଅପରେଟିଭ, ସବୁରେ ସନ୍ତୁଷ୍ଟ। ଯାହାକୁ କୁହନ୍ତି ଶୁକ୍ତ, ମାଛର ଝାଲ, ମାଂସ କଷା, ଏଗୁଡ଼ା ମୋର ଖୁବ୍ ଭଲ ପାଆନ୍ତି।
କୋଉ ଆଇଟମଟା ଖାଇବାକୁ ଭଲ ପାଆନ୍ତି? ଆରେ ବା,
ମୋର ପିଠା, ମଣ୍ଡା, କାକରା, ଏସବୁ ପିଠା ଆଉ ବିସ୍କୁଟ, କେକ୍ ଫେକ୍ ସବୁ ଜିନିଷ ମୁଁ ବନାଏ।
ବାহ!
ତେଣୁ ମୋର ଟାଇମ୍ଟାକୁ ୟୁଟିଲାଇଜ୍ କରେ, ସବୁ ବନାଏ। ବାହାରୁ ପ୍ରାୟ ଖାଆନ୍ତିନି କିଛି, ତେଣୁକରି ଦହିବରାଠୁ ଆରମ୍ଭ କରି, ସିଙ୍ଗଡ଼ାଠୁ ଆରମ୍ଭ କରି, ନିମକିଠୁ ଆରମ୍ଭ କରି ସବୁ ଜିନିଷ ମୁଁ କରେ।
ଆପଣ ତ ମନକୁ ଖୁସି କରିବା ପାଇଁ ଗୀତ ଗାଆନ୍ତି, କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
ନିଜକୁ ପୁରା ଯୋଗ କରେ। ସବୁବେଳେ ଭଲ ଭାବରେ ଚିନ୍ତା କରିବି, ଭଲ କଥା, ସମସ୍ତଙ୍କୁ ଭଲ ପାଇବି, ଏଇଟା ମୋର ଭାରି ମନ।
ଆପଣ ତ ଅନେକ ପୁରସ୍କାର ପାଇଛନ୍ତି ଗୀତ ଗାଇକିରି, ମାନେ ପିଲାଦିନୁ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଇ ପୁରସ୍କାର ପାଇବାଠୁ ଆରମ୍ଭ କରି ଚଳଚ୍ଚିତ୍ରରେ ଗୀତ ଗାଇ ମଧ୍ୟ ବହୁତ ଆୱାର୍ଡ ପାଇଛନ୍ତି।
ଆଜ୍ଞା। ହଁ ହଁ ହଁ।
ତେବେ କୋଉ ପୁରସ୍କାରଟି ଆପଣଙ୍କୁ ବେଶୀ ଆନନ୍ଦ ଦେଇଛି?
ମୋତେ ସବୁଠୁ ଭଲ ଲାଗିଛି ଆକାଶବାଣୀର ଫାଉଣ୍ଡେସନ୍ ଡେରେ ମୋତେ ପୁରସ୍କୃତ କରାହେଇଥିଲା। ଆଉ ସେ ପୁରସ୍କାର ପାଇକିରି ମୁଁ ଭାରି ଧନ୍ୟ ହେଇଛି, କାହିଁକିନା ମୋତେ ଆକାଶବାଣୀ ଏପର୍ଯ୍ୟନ୍ତ ମନେ ରଖିଛି। ଆଉ ବି ମୁଁ ଭାବେ ବିଭିନ୍ନ କଟକରେ ପ୍ରାୟ ମୋ ନାଁ କହିଲେ ସମସ୍ତେ ଭାବୁଛନ୍ତି ଯେ ହଁ, ଇଏ ଜଣେ କଳାକାର ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ଆଉ ସମସ୍ତେ ମନେ ପକାନ୍ତି ମଧ୍ୟ। ତେଣୁ ଭାବେ ନା ନା, ମୁଁ ତିଷ୍ଠିକି ରହିଛି। ହଁ, ନ ପାଇଁ ଗାଇବାକୁ ବେଶୀ ସୁଯୋଗ, କିନ୍ତୁ ମୁଁ ତ ଲୋକମାନଙ୍କ ହୃଦୟରେ ଅଛି, ଏଇଆ ହିଁ ମୋ ପାଇଁ ଯଥେଷ୍ଟ।
ଖୁବ୍ ସୁନ୍ଦର କଥା କହିଲେ। ସେତେବେଳେ ଯୋଉ ସଙ୍ଗୀତ ନିର୍ଦ୍ଦେଶନା ଦିଆ ହଉଥିଲା, ଗୀତ ଲେଖା ହଉଥିଲା, ତାକୁ ନେଇକରି ଆପଣ ଆଜି ବହୁତ ଖୁସି ଯେ ସେତେବେଳେ ଆମେ ବହୁତ ଶାନ୍ତି ପାଉଥିଲୁ, ଆନନ୍ଦିତ ହଉଥିଲୁ ଗୀତ ଗାଇକିରି।
ହଁ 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 ହଁ।
ବର୍ତ୍ତମାନ ଯୋଉ ଗୀତ ଲେଖା ଆଉ ନିର୍ଦ୍ଦେଶନା, କିଛି ତା ଭିତରେ ତଫାତ୍ ଦେଖୁଛନ୍ତି କି?
ବହୁତ ଦେଖୁଛି। ଆଉ ଗୁରୁମାନେ ଜାଣୁଥିଲେ ଏଇ ୟାର ଗଳାରେ ଏଇ ଜିନିଷଟା କେମିତି କାମରେ ଦେବ, ଏଇ କାମଟା କେମିତି ହେବ, ୟାକୁ କେଉଁ ଗୀତ ଭଲ ଲାଗିବ, ସେଟା ଗୁରୁମାନେ ଜାଣୁଥିଲେ। ଏବେ ତ ସମସ୍ତେ ଡାଇରେକ୍ଟର ହେଇଗଲେଣି, ସମସ୍ତେ ବି ଲେଖୁଛନ୍ତି, ଚିହ୍ନି ହେଉନି କିଏ ଲେଖୁଛନ୍ତି, କିଏ ସ୍ୱର କରୁଛନ୍ତି। ଆଜିକାଲି ଗୀତ ଗୁଡ଼ା ହୃଦୟ ଛୁଉଁନି, ଆଜି ଶୁଣିଲେ କାଲି ଭୁଲି ହେଇଯାଉଛି ସ୍ୱର, ହୃଦୟ ଛୁଇଁ ପାରୁନି। ସେଥିପାଇଁ ମନ ଛୁଆଁ ଗୀତ ଲେଖନ୍ତୁ, ମନ ଛୁଆଁ ସ୍ୱର କରନ୍ତୁ, ନିଜର ଅରିଜିନାଲ ସ୍ୱର କରନ୍ତୁ, ତାହେଲେ ବହୁତ ଭଲ ଲାଗିବ।
ଆପଣ ତ କହିଲେ ଯେ ମନ ଖୁସି ରଖିବା ପାଇଁ ଆପଣ ସବୁବେଳେ ଚାହାନ୍ତି, ଯେ ସମସ୍ତଙ୍କ ପାଇଁ କିଛି କରିବାକୁ ଚାହାନ୍ତି। ଆଜି ପର୍ଯ୍ୟନ୍ତ ଯେତେ ସବୁ କାମ କରିଚାଲିଛନ୍ତି ଆପଣ, ମନରେ କେବେ କ୍ଷୋଭ ଆସେ କି ମୁଁ ଆଉ କିଛି କରିଥାନ୍ତି, ରହିଗଲା ବୋଲି?
ବହୁତ କ୍ଷୋଭ ଆସେ। କ୍ଷୋଭ ଆସିଲେ କରିବି କ'ଣ? ବହୁତ ରୋମାଣ୍ଟିକ୍ ସଙ୍ଗସ୍, କ୍ଲାସିକାଲ ସଙ୍ଗସ୍ ବହୁତ କିଛି ଗାଇପାରିଥାନ୍ତି, ସେଗୁଡ଼ା ଅନ୍ୟ କେହି ଗାଉଛନ୍ତି, କିନ୍ତୁ ମୁଁ ଭାବୁଛି ସେଇ ଗୀତରେ ଏଇ କାମ କଲେ କେତେ ସୁନ୍ଦର ହୁଅନ୍ତା। ସେଗୁଡ଼ା ତ କ୍ଷୋଭ ରହିବ, ମନରେ ଦୁଃଖ ରହିବ।
ଏ ଯେଉଁ ଆଜିକାଲି ପିଲାମାନେ ସବୁ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ବିଭିନ୍ନ ଗଣମାଧ୍ୟମ, ଷ୍ଟେଜ୍ ଶୋ, ରିଆଲିଟି ଶୋ ହେଉଛି, ଆପଣ ଯେତେବେଳେ ଦୂରଦର୍ଶନରେ ଦେଖୁଥିବେ ସେତେବେଳେ କେମିତି ଲାଗେ ଆପଣଙ୍କୁ?
ଖରାପ ଲାଗେ, କାହିଁକିନା ମୋତେ କାହିଁକି ନିଆଯାଉନି ମୁଁ ଭାବେ,
କି ଆପଣଙ୍କ ସମୟରେ କାହିଁକି ଏମିତି ନଥିଲା?
ଏମିତି ନଥିଲା, ଆମ ସମୟରେ ତ ନଥିଲା।
ସେମିତି ଆସେ?
ହଁ, ସେସବୁ ବହୁତ ପ୍ରକାର ଆସେ, କିନ୍ତୁ ଲୋକ ମନେ ରଖିଛନ୍ତି ନା, ମୁଁ ନିଜକୁ ଧନ୍ୟବାଦ ଦିଏ।
ଆପଣ କହିଲେ ଡକ୍ଟର ଚକ୍ରବର୍ତ୍ତୀ ଆପଣଙ୍କୁ ବହୁତ ସହଯୋଗ କରନ୍ତି, ବହୁତ ପ୍ରେରଣା ଦିଅନ୍ତି ଗାଇବା ପାଇଁ। ଆପଣଙ୍କର କୋଉ ଗୀତଟିକୁ ସେ ବେଶୀ ପସନ୍ଦ କରନ୍ତି?
ଗୋଟେ ଆଧୁନିକ ଗୀତ ଅଛି, ମୁଁ ସେଇଟା ଗାଇଥିଲି ବି, ମୁଁ ବି ନିଜକୁ ରେଜିଷ୍ଟ କରିନି, ମୁଁ କାନ୍ଦି ପକେଇଥିଲି, କାହିଁକିନା ଆମ ଜୀବନର ଇତିହାସର ଗୋଟେ ଗୀତ ଗୁରୁକୃଷ୍ଣ ଦାଦା ଲେଖିଥିଲେ। ମୋ ଲାଗି ଯଦି ଗୋ ତମେ କଳଙ୍କ ମାଖି ନାହ, ମୁଁ ଜାଣି ତମେ ମତେ ଭଲ ପାଇ ପାରିନାହ, ଭଲ ପାଇ ପାରିନାହ, ମୋ ଲାଗି ଯଦି ଗୋ ତମେ। ଏଇ ଗୀତ ବହୁତ ଭଲ ପାଆନ୍ତି, ଲେଖା ବି ବହୁତ ସୁନ୍ଦର ହେଇଥିଲା। ଏଇଟା ମୁଁ ଯେତେବେଳେ ଦୂରଦର୍ଶନ ପ୍ରୋଗ୍ରାମ କଲି, ମୁଁ ନିଜେ କାନ୍ଦି ପକେଇଥିଲି।
କାହିଁକିନା ଦାଦାଙ୍କର କଥା ବି ବହୁତ ମନେ ପଡ଼ିଲା, ଗୁରୁକୃଷ୍ଣ ଦାଦାଙ୍କ କଥା ମନେ ପଡ଼ିଲା, ଲେଖା ବି ମନେ ପଡ଼ିଲା, ଆଉ ଆମ ଜୀବନର ପ୍ରତିଟି କ୍ଷେତ୍ରରେ ଯେଉଁ ସଂଘର୍ଷରେ ସକ୍ସେସଫୁଲ୍ ହେଇ ଚାଲିଲି ସେ କଥା ବି ମନେ ପଡ଼ିଲା। ତେଣୁ ମୁଁ କାନ୍ଦି ପକାଏ ଏ ଗୀତଟା ଭଲ ପାଏ।
ଆପଣଙ୍କ ପାଖରେ ବସିଲେ ଗୀତ ଶୁଣିବାକୁ ଖାଲି ଇଚ୍ଛା ହେଉଛି, କିନ୍ତୁ ଆମର ତ ଆଲୋଚନାର ସମୟ ସରି ଆସୁଛି। ତେବେ ଆମର ଏଇ ଆଲୋଚନା ସରିବା ପୂର୍ବରୁ ଆପଣ ଆମର ଏଇ ନୂଆ ପିଢ଼ିଙ୍କୁ କ'ଣ ପରାମର୍ଶ ଦେବେ?
ରୋଜଗାର କରିବାକୁ ନିଶ୍ଚୟ ପନ୍ଥା ଖୋଜିବା ଦରକାର। ଆଜିକାଲି ରୋଜଗାର ଦରକାର, କିନ୍ତୁ ସାଧନା ଜାରି ରଖ, ନିଜ ଗୀତରେ ପ୍ରତିଷ୍ଠିତ ହେବାକୁ ଚେଷ୍ଟା କର। ମାନେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ବାଳକୃଷ୍ଣ ଦାସ ଅଛନ୍ତି, ଅକ୍ଷୟ ମହାନ୍ତି ଅଛନ୍ତି, ସିକନ୍ଦର ଆଲମ ଅଛନ୍ତି, ପ୍ରଣବ ପଟ୍ଟନାୟକ ଅଛନ୍ତି। ତାଙ୍କର ଭଲ ଭଲ ଗୀତ ଗୁଡ଼ା ଗାଇବାକୁ ଯଦି ତୁମେ ଗାଇପାରିବ, ସେଇଟା ଭାରି ତୁମ ଜୀବନରେ ବହୁତ ଉପକାର ଆସିବ। ଗଳା କାମ ଶିଖିବ, ଏତେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ସେତିକି କର, ନିଜ ଗୀତ ପାଇଁ ନିଜେ ପ୍ରତିଷ୍ଠିତ ହେବାକୁ ଚେଷ୍ଟା କର।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ କୃପା କରିଥାନ୍ତୁ, ଆପଣ ଏମିତି ଗୀତ ଗାଇ ଚାଲିଥାନ୍ତୁ, ସମସ୍ତଙ୍କ ମନକୁ ଖୁସି କରିଥାନ୍ତୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ କାମନା। ନମସ୍କାର, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ ଆପଣଙ୍କୁ।
ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱରୂପା ଚକ୍ରବର୍ତ୍ତୀଙ୍କ ସହିତ ସାକ୍ଷାତକାର। ତାଙ୍କୁ ସାକ୍ଷାତ କରିଥିଲେ ସୁମିତ୍ରା ମହାପାତ୍ର।